ହାଇ ଗାଇସ୍, ଆପଣମାନେ ଜାଣିଛନ୍ତି ମୁଁ ଏତେ ସଜବାଜ ହେଇ କୁଆଡ଼େ ବାହାରିଲି? ଆଜି ହେଉଛି ମୋ ଆଈଙ୍କର ବର୍ଷିକିଆ। ଖାଇବା ପାଇଁ ଯିବି ବୋଲି ଏତେ ରେଡ଼ି ହେଉଛି। ଖାଇବା ସରିଗଲାଣି, କିନ୍ତୁ ମୋ ଷ୍ଟାଇଲ୍ ମରା ଦେଖନ୍ତୁ ସରୁନାହିଁ ଏତେ ମଜା। ଚାଲନ୍ତୁ ଏବେ ଯିବା। ବର୍ଷିକାରେ ଅଷ୍ଟମ ପରି ହେଉଛି ତ, ସେଥିପାଇଁ ଏଠି ପୂଜା ହେଉଛି, କୀର୍ତ୍ତନ ଚାଲିଛି। ଇଏ ହେଉଛନ୍ତି ମୋର ଆଈ, ତାଙ୍କୁ ଟିକେ ଭଲ ଭାବରେ ଦେଖି ନିଅନ୍ତୁ। ଆପଣମାନେ ଭାବୁଥିବେ ନା ଭିଡ଼ିଓଟା କାହିଁକି ଏତେ ହଲି ଯାଇଛି। ଏଠି ବହୁତ ଲୋକ ନା, ସେଥିପାଇଁ ଲାଜ ଲାଗୁଛି ଭିଡ଼ିଓ କରିବା ପାଇଁ। ତଥାପି ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ କରୁଛି, କିନ୍ତୁ ଆପଣମାନେ ଲାଇକ୍ ସବସ୍କ୍ରାଇବ୍ କରୁନାହାନ୍ତି, କାରଣ ଆପଣଙ୍କର ପଇସା ପଡ଼ୁଛି ନା ଲାଇକ୍ ସବସ୍କ୍ରାଇବ୍ କରିବାରେ। ନିହାତି କରିବେ ଆଜି। ବାପରେ, ଏତେ ଭିଡ଼! ଆଜି ମୋତେ ଖାଇବା ପାଇଁ ମିଳିବ କି ନାହିଁ କେଜାଣି। ଏତେ ଲୋକ ଭିତରେ ମୋତେ ଥାଳି ମିଳିଗଲା, ଯାହା ହଉ ଫାଇନାଲି ମୋତେ ଆଜି ଥାଳିଟା ମିଳିଗଲା। ସେ ଥାଳିଟା ପୁଣି ମୋ ଶିଭାଇକି ମୁଁ ଧରି ଦେଇଛି, ପେଟୁଆଟା ସେ ଗୋଟେ ମୋ ଥାଳି ନେଇକି ବି ଖାଇବ ସିଏ। ଭାବୁଛନ୍ତି କି ସେୟା? ନା, ସେମିତି ନୁହେଁ। ମୁଁ ତାଙ୍କୁ ଭିଡ଼ିଓଟା କରିବା ପାଇଁ ତାଙ୍କୁ ଥାଳିଟା ଧରେଇ ଦେଇଛି। କେହି ଥାଳି ଧରୁନାହାନ୍ତି ନା, ଯାହା ହଉ ସିଏ ତ ମୋ ପାଇଁ ଥାଳି ଧରିଲେ ନା। ଆଉ ଏଠି ଏବେ ପାଏସ, ଆଇସ୍କ୍ରିମ୍ ସବୁ ପ୍ରକାର ହେଇଛି। ଓ ହେଇଗଲା, ଆଉ ମୁଁ ଖାଇକି ଏବେ ଯାଉଛି। Bye bye.